3T ପରେ ଏବେ ନବୀନଙ୍କ 3D ମନ୍ତ୍ର, ଡେଡିକେସନ, ଡିଟର୍ମିନେସନ ଆଉ ଡିଭୋସନ, ମାନେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହିତ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ଅବସରରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ସରକାରଙ୍କ 10 ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହିତ 3D ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
3T, teamwork, transparency ଏବଂ ଟେକ୍ନୋଲୋଜି ପରେ ଏବେ ନବୀନଙ୍କ 3D ମନ୍ତ୍ର। 3D ମାନେ ଡେଡିକେସନ, ଡିଟର୍ମିନେସନ ଏବଂ ଡିଭୋସନ। ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହ କାମ କରିବାକୁ ନିଜ ଟିମ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ବୈଠକରେ ଗତ 4 ବର୍ଷର କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ଏହାସହ ସରକାରଙ୍କ 10ଟି ସଫଳତା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ବିଶେଷ କରି ରାଜ୍ୟରେ ଓଡ଼ିଆ ଭାଷା କାର୍ଯ୍ୟକାରିତା, 17 ଲକ୍ଷ ପକ୍କା ଘର ନିର୍ମାଣ ସାଙ୍ଗକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା 7 ଲକ୍ଷ ପକ୍କା ଘର ଅଧିକ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଥିବା ସୂଚନା ଦିଆଯାଇଛି। ସେହିପରି ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା ହୋଇଥିବା କହିଛନ୍ତି ନବୀନ। ଗ୍ରାମାଞ୍ଚଳରେ 22,500 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା ବେଳେ ବିଜୁ ସେତୁ ଯୋଜନାରେ 600 ପୋଲ ନିର୍ମାଣ ସରିଛି। ସେହିପରି 7 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ସହ ଭାଗ ଚାଷୀଙ୍କୁ ଋଣ ପ୍ରଦାନ ସରକାରଙ୍କ ସଫଳତା ବୋଲି କହିଛନ୍ତି ନବୀନ। ମମତା ଯୋଜନାରେ 30 ଲକ୍ଷ ମହିଳା ଉପକୃତ ହେଉଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ସରକାରଙ୍କ ସଫଳତା କହିଛନ୍ତି ନବୀନ।
We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all works of life. 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. 30 lakh women covered under the Mamata scheme. Number 10, sports. Odisha and Bhubaneswar is a global sports destination. I spoke of 3 Ds today for the government: determination, devotion, and dedication.
ଗତ 4 ବର୍ଷ ମଧ୍ୟରେ ନିର୍ବାଚନୀ ଇସ୍ତାହାରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ସେ ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ସହ ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବାକୁ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିରେ ଆମର ନିର୍ବାଚନ ଇସ୍ତାହାର ଯେଉଁ ଥିଲା ତା ଉପରେ କିଏ କେତେ ସଫଳତା ହାସଲ କରିଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କଲେ ଏବଂ ସମୀକ୍ଷା କଲା ପରେ କହିଲେ ଯେ ଆମେ 3T ଏବଂ 3D ଉପରେ କାମ କରିବା, ଲୋକଙ୍କର ସେବକ ହେଇକରି କାମ କରିବା, ଏ କାମ କହିଲେ।
ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଯେ ସବୁ ଆମେ 3D କଥା କହିଲେ, ସମସ୍ତେ ଆମ ଯେଉଁ ଡାଇରେକ୍ସନ ସେଇ ଅନୁସାରେ ଆମେ ସମସ୍ତେ ଡେଡିକେଟ୍ ହେଇକରି, ଡେଡିକେସନ୍ ରହିକରି ରାଜ୍ୟର କାମ କରିବା ପାଇଁ ସବୁ।
ପ୍ରତ୍ୟେକ ପରିବାରକୁ କେମିତି ବିଦ୍ୟୁତ ପହଞ୍ଚାଯାଇପାରିବ ତାର ଉପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଶ୍ରମ ବିଭାଗର ଯେଉଁ ଆମର 22 ଲକ୍ଷ ପରିବାରରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବିଗତ ଦିନରେ 17 ପ୍ରକାର ସହାୟତା ଯେଉଁ ଯୋଗାଇ ଦିଆଯାଇଛି, ଆଗାମୀ ଦିନରେ ତାକୁ ପ୍ରତ୍ୟେକ ବ୍ଲକ ଲେଭେଲରେ କ୍ୟାମ୍ପ କରିକିରି ସିଧାସଳଖ ହିସାବରେ ଲୋକଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ସରିଛି ବିଜେଡି ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ତେଣୁ ଶେଷ ବର୍ଷରେ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ବଟକୃଷ୍ଣଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।